ଭୁବନେଶ୍ୱର ଏମ୍ସରୁ ଧରାପଡ଼ିଲେ ଦଲାଲ। ବ୍ରହ୍ମପୁର ଏବଂ କଟକ ଏସ୍ସିବି ମେଡିକାଲରୁ ଦଲାଲ ଧରାପଡ଼ିବା ପରେ ଏବେ ଏମ୍ସରୁ 12 ଜଣ ଦଲାଲଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ଚାଲିଥିବା ସ୍ପେଶାଲ ଡ୍ରାଇଭ୍ ପରେ ଏମାନଙ୍କୁ ଗିରଫ କରାଯାଇଛି। ଏସବୁ ବ୍ୟକ୍ତି ରୋଗୀଙ୍କୁ ସହାୟତା ଆଳରେ ଠକୁଥିବାର ଅଭିଯୋଗ ରହିଛି।
ଗୋଟେ
ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଦଲାଲ ମୁକ୍ତ କରିବା ପାଇଁ ମେଡିକାଲକୁ ଏ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଇଏ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ଧୀରେ ଧୀରେ ସଫଳ ହେଉଛି, କାହିଁକିନା ବ୍ରହ୍ମପୁର କଥା କହିବା କିମ୍ବା ଏସ୍ସିବି କଥା କହିବା ଏବଂ ଏବେ ଭୁବନେଶ୍ୱର ଏମ୍ସରେ ମଧ୍ୟ ଯେଉଁ ଦଲାଲ ଥିଲେ ସେମାନଙ୍କୁ ମଧ୍ୟ ଧରାଯାଇଛି।
ବିଲକୁଲ ରଶ୍ମି, ହସ୍ପିଟାଲ ମାନଙ୍କୁ ରୋଗୀ ଯେଉଁ ସେବା ପାଇବା ପାଇଁ ଆସେ, ସେ ସେବା କିଭଳି ଜରୁରୀ ଜଲ୍ଦି ପାଇବେ ଏବଂ ଲାଇନରେ ଲାଗିବେ ନାହିଁ, ଏଥିପାଇଁ କିଛି ଦଲାଲ ମଧ୍ୟସ୍ଥି ସାଜନ୍ତି ଏବଂ ସେମାନଙ୍କୁ ଆଗୁଆ ଲାଇନ୍ ଏବଂ ଆଗୁଆ ଟୋକନ ଦେବା ପାଇଁ କିଛି ଟଙ୍କା ଆଦାୟ କରନ୍ତି ସେମାନଙ୍କଠାରୁ। ଏଭଳି ପ୍ରତିଟି ସରକାରୀ ହସ୍ପିଟାଲରେ ଏଇଭଳି ବ୍ୟବସ୍ଥା ଦେଖିବାକୁ ମିଳେ। ବିଶେଷ କରି ଭୁବନେଶ୍ୱର ଏମ୍ସରେ ଯେହେତୁ ଓଡ଼ିଶା, ବିହାର, କଲିକତାରୁ ବାହାର ଲୋକମାନେ ଆସୁଛନ୍ତି, ରାତି ତମାମ ବାହାରେ ଅପେକ୍ଷା କରି ରହୁଛନ୍ତି, ସକାଳୁ କିଭଳି ଶୀଘ୍ର ଲାଇନରେ ତାଙ୍କ ନାଁ ଆଗ ଆସିବ ଏବଂ ସେମାନେ ରେଜିଷ୍ଟ୍ରେସନ କରି ପେସେଣ୍ଟ ଡକ୍ଟରଙ୍କୁ ଦେଖାଇବେ, ସେଥିପାଇଁ କିଛି ଦଲାଲ ମଧ୍ୟସ୍ଥି ସାଜି ସେମାନଙ୍କୁ ଆଗୁଆ ଲାଇନ୍ କରାଇଦେବା, ଆଗୁଆ ରେଜିଷ୍ଟ୍ରେସନ କରାଇଦେବାକୁ ଆଳ ଦେଖାଇ ତାଙ୍କଠାରୁ ଟଙ୍କା ଲୁଟୁଥିଲେ। ଏଭଳି ଅଭିଯୋଗ ଲଗାତାର ଭାବରେ ହେଇ ଆସୁଥିଲା। କିନ୍ତୁ ଏବେ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଦଲାଲ ହଟାଅ, ସେ ସ୍ପେଶାଲ ଡ୍ରାଇଭ୍ରେ ଆଜି ଖଣ୍ଡଗିରି ଥାନା ପୋଲିସ ସକାଳୁ ଟୋକନ ଆରମ୍ଭ ପୂର୍ବରୁ ସାଧା ପୋଷାକରେ ରୋଗୀର ସମ୍ପର୍କୀୟ ହୋଇଥିଲେ ଏବଂ ଟୋକନ କିଭଳି ଶୀଘ୍ର ପାଇବେ ଆଶା କରି ଦଲାଲର ଶିକାର ହୋଇଥିଲେ ଏବଂ ସେଇଭଳି 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ପୋଲିସ ଅଟକ ରଖିଛି। ସେଥିରୁ 12 ଜଣଙ୍କ ବିରୋଧରେ ପ୍ରମାଣ ପୋଲିସ ଠାବ କରିସାରିଛି ଏବଂ ସେମାନଙ୍କ ବିରୋଧରେ ଯେତେବେଳେ ପ୍ରମାଣ ମିଳିସାରିଛି, ସେଥିରୁ 12 ଜଣଙ୍କୁ ବର୍ତ୍ତମାନ ଗିରଫ କରିସାରିଛି ଏବଂ ଆଗକୁ ଆହୁରି ଏହି ଗିରଫଦାରୀ ମଧ୍ୟ ବଢ଼ିପାରେ। ଲଗାତାର 2 ଦିନ ଧରି ଖଣ୍ଡଗିରି ପୋଲିସ ଏ ଅପରେସନ ଜାରି ରଖିଥିଲା ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଏବଂ ଯେହେତୁ ବାହାର ରାଜ୍ୟରୁ ଲୋକେ ଆସୁଛନ୍ତି, ଓଡ଼ିଶାର ମଧ୍ୟ ରୋଗୀମାନେ ଆସୁଛନ୍ତି, ତେଣୁ ରୋଗୀଙ୍କ ସମ୍ପର୍କଠୁ ଇଏ ଗୋଟେ ଲୁଟ୍ର ଜାଲ ବିଛାଇଥିଲେ ଏମାନେ ଏବଂ ଏଇଭଳି ଭାବରେ ଲୁଟ୍ କରୁଥିଲେ ଲୋକଙ୍କୁ। କିଭଳି ସ୍ୱାସ୍ଥ୍ୟ ସେବା ତୁରନ୍ତ ଦେଇଦେବେ, ଭିତିରିଆ କାମ କରାଇଦେବେ ଏବଂ ଯେଉଁମାନଙ୍କର ଯେଉଁ ଟେଷ୍ଟ ସବୁ ରହିଛି, ଟେଷ୍ଟ ଯେହେତୁ ଅଧିକ ଲୋକ ଆସୁଛନ୍ତି ଭୁବନେଶ୍ୱରକୁ, ତେଣୁ ଟେଷ୍ଟ ହେଇପାରୁନାହିଁ, ବିଳମ୍ବ ଘଟୁଛି, ତେଣୁ ତୁରନ୍ତ କରାଇଦେବା, ବିଳମ୍ବ ନ ହେବା, ଏମିତି ଆଳ ରଖି ଏଇଭଳି ଦଲାଲମାନେ ସେମାନଙ୍କଠାରୁ ଟଙ୍କା ଲୁଟୁଥିଲେ।
ତ ଇଏ 12 ଜଣରେ ସୀମିତ ନା ଇଏ ଗୋଟେ ବଡ଼ ଗ୍ୟାଙ୍ଗ ଚାଲୁଛି ଦଲାଲଙ୍କର?
ଲଗାତାର ଭାବରେ ଅଭିଯୋଗ ହୋଇ ଆସୁଥିଲା। ଏବେ ଖଣ୍ଡଗିରି ପୋଲିସ ଏ ସ୍ପେଶାଲ ଡ୍ରାଇଭ୍ ଜରିଆରେ 12 ଜଣଙ୍କୁ ଆଜି ଗିରଫ କରିଛି। ସକାଳ ଭୋର ସମୟରେ ହିଁ ଗିରଫ। ବିଲକୁଲ ଭନି, ବଡ଼ ଗ୍ୟାଙ୍ଗ, କାହିଁକିନା 20ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ପୋଲିସ ନଜର ରଖିଥିଲା ଏବଂ କିଛି ଲୋକଙ୍କୁ ଆହୁରି ଅଟକ ମଧ୍ୟ ରଖିଛି ଏବଂ ପୋଲିସର କହିବା କଥା ଗିରଫଦାରୀ ଆହୁରି ବଢ଼ି ବି ପାରେ ଏବଂ ଏମାନଙ୍କର ମାଷ୍ଟର ମାଇଣ୍ଡ ହସ୍ପିଟାଲର କିଛି ସଦସ୍ୟ ମଧ୍ୟ ସାମିଲ ଅଛନ୍ତି ତାଙ୍କ ସହିତ, ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଏମାନଙ୍କ ଚେର କେଉଁ ପର୍ଯ୍ୟନ୍ତ, ପ୍ରକୃତରେ ଏମାନେ ମାଷ୍ଟର ମାଇଣ୍ଡ କିଏ, ଏ ଦଲାଲମାନଙ୍କୁ ଅପରେଟ୍ କିଏ କରୁଥିଲା, ଏସବୁ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। 12 ଜଣ ଗିରଫ କରି ବର୍ତ୍ତମାନ ସକାଳୁ ଆଜି ଭୋରୁ ହିଁ ତାଙ୍କୁ ଗିରଫ କରାଯାଇଛି ଏବଂ ପଚରାଉଚରା ଜାରି କରି ରଖିଛି ପୋଲିସ। ତାପରେ ଆହୁରି ଲୋକଙ୍କର ମଧ୍ୟ ନାଁ ସାମ୍ନାକୁ ଆସିପାରେ ଏବଂ ହସ୍ପିଟାଲର କେଉଁ ସଦସ୍ୟ ସାମିଲ ଅଛନ୍ତି ତାକୁ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। କିଭଳି ସେମାନେ ରେଜିଷ୍ଟ୍ରେସନ ନମ୍ବର ଭିତରକୁ ଯାଉଥିଲେ, କିଭଳି ଟୋକନ ଆଗୁଆ କରିଦେଉଥିଲେ ଏବଂ ଲୋକମାନଙ୍କଠାରୁ କିଭଳି ଲୁଟୁଥିଲେ, ପୁରା ପ୍ରକ୍ରିୟାକୁ ବର୍ତ୍ତମାନ ପୋଲିସ ପଚରାଉଚରା।
ଯେହେତୁ ବଡ଼ ସଙ୍ଗୀନ ଆରୋପ ଆସୁଛି ଯେ ହସ୍ପିଟାଲର କିଛି କର୍ମଚାରୀଙ୍କ ସହିତ ଏ ଦଲାଲଙ୍କର ସମ୍ପୃକ୍ତି ରହୁଛି ବା ଦଲାଲଙ୍କର ଯୋଗାଯୋଗ ରହୁଛି, ସେ ବାବଦରେ ପୋଲିସ କୌଣସି ହସ୍ପିଟାଲର କର୍ତ୍ତୃପକ୍ଷ ବା କର୍ମଚାରୀ ଏମାନଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି କି ବା ତାଙ୍କ ଉପରେ ମଧ୍ୟ ନଜର ରଖୁଛି କି ପୋଲିସ? ଅତୁଲ୍ୟ, ସେ ବାବଦରେ କିଛି ସୂଚନା ମିଳିପାରୁଛି କି ନା ଦଲାଲଙ୍କ ଠାରୁ ଏ ବାବଦରେ ସୂଚନା ବା ତଥ୍ୟ ଓଗାଳିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରିବ?
ବିଲକୁଲ, 12 ଜଣଙ୍କୁ ଆଜି ଯେହେତୁ ଭୋରରୁ ଗିରଫ କରାଯାଇଛି, ତାପରେ ତାଙ୍କୁ ପଚରାଉଚରା କରାଯାଉଛି। ପଚରାଉଚରା ଭିତରେ ହୁଏତ ସାମ୍ନାକୁ ଆସିପାରେ ଯେ ହସ୍ପିଟାଲର କୌଣସି କର୍ମଚାରୀ ସାମିଲ ଅଛନ୍ତି କି ନାହିଁ। ଏ ନେଇକି ଅନେକ ତଥ୍ୟକୁ ଉଗାଳିବାକୁ ପୋଲିସ ଚେଷ୍ଟା କରିବ। ବଡ଼ କଥା ହେଉଛି, ଯଦି ହସ୍ପିଟାଲର କର୍ମଚାରୀ କେହି ସାମିଲ ନୁହନ୍ତି, ବାହାରର ଜଣେ ଲୋକେ ଆସି ମଧ୍ୟସ୍ଥି ସାଜି କିଭଳି ହସ୍ପିଟାଲ ରେଜିଷ୍ଟ୍ରେସନ କାଉଣ୍ଟର ଭିତରକୁ ପ୍ରବେଶ କରୁଛି, କିଭଳି ସେଠୁ ସ୍ପେଶାଲ ଟୋକନ, ସ୍ପେଶାଲ ରେଜିଷ୍ଟ୍ରେସନ ଆଣୁଛି, କିଭଳି ଆଗୁଆ କରିଦେଉଛି, ବିଭିନ୍ନ ଟେଷ୍ଟ କ୍ଷେତ୍ରରେ ହେଉ, ଡାକ୍ତରୀ ମିଟ୍ ପାଇଁ ହେଉ କିମ୍ବା ନୂଆ ପ୍ରଥମେ ରେଜିଷ୍ଟ୍ରେସନ ପାଇଁ ହେଉ, କିଭଳି ଏ କରିପକାଉଛି ଜଣେ ବାହାର ଲୋକେ, କେବେ ବି ସମ୍ଭବ ନୁହେଁ ଭୁବନେଶ୍ୱର ଏମ୍ସ ଭିତରେ ଏତେ ଷ୍ଟ୍ରିକ୍ସ ଭିତରେ, ରେଷ୍ଟ୍ରିକ୍ସନ ଭିତରେ ଏଭଳି କାମ କରିବା। ନିହାତି କୋଉଠି ନା କୋଉଠି କର୍ମଚାରୀ ସାମିଲ ହୋଇଥାଇ ପାରନ୍ତି, ତାକୁ ମଧ୍ୟ ପୋଲିସ ସ୍କାନରରେ ରଖିଛି ଏବଂ ଏମାନଙ୍କୁ ପଚରାଉଚରା ପରେ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଯଦି କର୍ମଚାରୀଙ୍କର କୌଣସି ସମ୍ପୃକ୍ତି ଆସିଲା କିମ୍ବା ଯେଉଁମାନେ କଣ୍ଟ୍ରାକ୍ଚୁଆଲ ମଧ୍ୟ ସେଠା ରହିଛନ୍ତି, ଠିକା ସଂସ୍ଥା ସହିତ କାମ କରି ଏମାନଙ୍କ ସହିତ ମିଲିଭଗତରେ ଯଦି କିଛି କାମ ହେଉଥାଏ, ସେମାନଙ୍କୁ ମଧ୍ୟ ପୋଲିସ ସ୍କାନରରେ ରଖିଛି।
ଅର୍ଥାତ୍ ଅତୁଲ୍ୟ, ଏ ଦଲାଲଙ୍କୁ ଧରିବା ପରେ କୋଉଠି ନା କୋଉଠି ଆମେ ଅନୁଭବ ନିଶ୍ଚିତ ଭାବରେ କରିପାରିବା ଯେ କେତେ ଲୁଟ୍ର ଶିକାର ହେଉଛନ୍ତି ରୋଗୀମାନେ।
ପଚରାଉଚରା କରି ଅନେକ ତଥ୍ୟ ଆଜି ଯେହେତୁ ସକାଳୁ ହିଁ ତାଙ୍କୁ ଗିରଫ କରାଯାଇଛି, ସନ୍ଧ୍ୟା ସୁଦ୍ଧା ଅନେକ କଥା ସାମ୍ନାକୁ ଆସିପାରେ।
ଯେଉଁ ରୋଗୀମାନେ ରୋଗ ନେଇ ଆସୁଛନ୍ତି ଏବଂ ତାଙ୍କର ଆଶା ଅଛି ଯେ ମେଡିକାଲରୁ ହୁଏତ ସେ ସୁସ୍ଥ ହୋଇ ପୁଣି ଥରେ ଘରକୁ ଫେରିବେ, ସରକାର ମଧ୍ୟ ତମାମ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏ ଦଲାଲଙ୍କ ମାଧ୍ୟମରେ କେତେ ଲୁଟ୍ର ଶିକାର ହେଉଛନ୍ତି ରୋଗୀମାନେ, ଇଏ ଚିତ୍ର ଆମେ ଦେଖିପାରୁଛୁ ଆଜି ଏ ଦଲାଲଙ୍କୁ ଧରିବା ପରେ।
ବିଲକୁଲ, ରୋଗୀଟେ ଯେତେବେଳେ ହସ୍ପିଟାଲ ଆସେ, ସେତେବେଳେ ଭୁବନେଶ୍ୱର ଏମ୍ସକୁ ଏଥିପାଇଁ ଆସେ, ଗୋଟିଏ ହେଲା ମାଗଣା ଚିକିତ୍ସା ପାଇବ, ଆଉ ଗୋଟିଏ ହେଲା ସର୍ବୋଚ୍ଚ ଉତ୍ତମ ସେବା ସେ ପାଇବ ବୋଲି ଏଠି ଆସେ। ତେଣୁ ଭୁବନେଶ୍ୱର ନୁହନ୍ତି, ଓଡ଼ିଶା ନୁହେଁ, କଲିକତା ଲୋକେ, ବିହାର ଲୋକେମାନେ ମଧ୍ୟ ରାତି 2 ଦିନ ରାତି ଆଗରୁ ଲାଇନ୍ ଲାଗିଥାନ୍ତି, କିଭଳି ସକାଳୁ ଆଗ ରେଜିଷ୍ଟ୍ରେସନ କରିବେ, ତାପରେ ଡାକ୍ତରଙ୍କୁ ଦେଖାଇ ତାଙ୍କ ରୋଗୀ ସେବା ପାଇବେ।
ଏମ୍ସକୁ ଅନେକ ରୋଗୀ ଆସି ରୋଗ ନିରାକରଣ ତ ସେମାନଙ୍କର ହୋଇପାରୁଛି, କିନ୍ତୁ ଦଲାଲଙ୍କ ଠାରୁ କେମିତି ଏଇ ରୋଗ ନିରାକରଣ ହୋଇପାରିବ ସେ ବାବଦରେ ମଧ୍ୟ ପୋଲିସର ଚିନ୍ତା ଏବେ ବଢ଼ୁଥିବ।
କିନ୍ତୁ ଯେଉଁ ରୋଗୀଟେ
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।